ରମ୍ବସ୍ କ'ଣ ଜାଣିବା। ରମ୍ବସ୍ ହେଉଛି ଗୋଟେ ସ୍ପେଶାଲ ପ୍ରକାରର ସାମନ୍ତରିକ ଚିତ୍ର, ଯେଉଁଟାକି ତାର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ, କିନ୍ତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହଁ। ଦେଖାହେଉଛି 90 ଡିଗ୍ରୀ ଭଳିଆ, 90 ଡିଗ୍ରୀ ନୁହଁ। ଗୋଟେ କାଇଟ୍ସକୁ ଆମେ କମ୍ପେୟାର କରିପାରିବା, ଯେଉଁଟାକି ରମ୍ବସ୍ କହୁଛନ୍ତି, ଗୁଡ଼ି ଯେଉଁଟା କହୁଛନ୍ତି ରମ୍ବସ୍। ତ ଦେଖ, ତାର ଡାଇଗୋନାଲ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, କିନ୍ତୁ ଡାଇଗୋନାଲ ଦୁଇଟାର ବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନୁହଁ। ବୁଝିହେଲା? ତାପରେ କ'ଣ ନା ବିପରୀତ କୋଣ, ଏଇ କୋଣ ଆଉ ଏଇ କୋଣ ପରସ୍ପର ସମାନ, ବିପରୀତ କୋଣ ପରସ୍ପର ସମାନ। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ଏହାର ଦୈର୍ଘ୍ୟ ସମାନ ନୁହେଁ, ଆମେ ଜାଣିଲେ। ଆଉ ତାପରେ ଦେଖ, ମନେକର ଏଇଠୁ ଏତିକ ମୁଁ ନେଇଗଲି, ତ ଏଇଟା ଏ ବାହୁ ରହିଲା ଏ, ଯେଉଁଟାକି ଦୈର୍ଘ୍ୟ ଯେଉଁଟାକି ଏ ଏକକ ନିଆହେଇଛି। ଏଇ ଟୋଟାଲଟା ଯଦି D2 ହୁଏ, ତାହେଲେ ଏଇଠୁ ଏତିକ କ'ଣ ହେବ? ଏଇଠୁ ଏତିକ D2 by 2, D2ର ଅଧା ନା ନାହିଁ, D2 by 2। ଆଉ ଏଇ ଟୋଟାଲଟା ଯଦି D1 ହୁଏ, ଏଇଠୁ ଏତିକ କ'ଣ ହେଲା? D1 by 2। ତାହେଲେ ଏଠି କ'ଣ ହେଲା ଆମର? କ'ଣ ପାଇଥାଗୋରସ୍ ଥିଓରମ୍ ପକେଇଲେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ତାର ସମକୋଣ ସଂଲଗ୍ନ ବାହୁଦ୍ୱୟ, ମାନେ ଭୂମି ଆଉ ଲମ୍ବର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ତାହେଲେ a square is equal to D1 by 2 ର whole square plus D2 by 2 ର whole square, which is equal to a square is equal to କ'ଣ ହେବ? D1 ର square plus D2 square by 4, ଯେଉଁଟାକି 4ଟାକୁ ମୁଁ ଏପଟକୁ ନେଇ ଆସିଲେ D1 ର ସ୍କୋୟାର ପ୍ଲସ୍ D2 ର square is equal to 4 a square ହେବ। ମାନେ ଦୁଇଟା ଡାଇଗୋନାଲର ବର୍ଗର ସମଷ୍ଟି 4 ଏ ସ୍କୋୟାର। ବୁଝିହେଲା ନା ନାଇଁ? This is formula, ଏଇଟା ମନେ ରହିଲା ତ? ତାପରେ ସେପଟେ ଦେଖ ନା ଏରିଆ, କ୍ଷେତ୍ରଫଳ, ମାନେ ରମ୍ବସର କ୍ଷେତ୍ରଫଳ କହିଲେ କ'ଣ ବୁଝୁଛ? Half into D1 into D2, ମାନେ କର୍ଣ୍ଣଦ୍ୱୟର ଗୁଣଫଳକୁ ସମଝାଉଛି। ବୁଝିହେଲା? କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାପରେ ପରିସୀମା କହିଲେ କ'ଣ ବୁଝୁଛ? ଚାରି ବାହୁର ସମଷ୍ଟି, ତାହେଲେ 4 ଏ। ବୁଝିହେଲା ନା ନାଇଁ? ତାପରେ ନେକ୍ସଟ ଆମେ ଟ୍ରାପିଜିୟମ୍ ବିଷୟରେ ପଢ଼ିବା। ଟ୍ରାପିଜିୟମ୍ କ'ଣ? ଟ୍ରାପିଜିୟମ୍ ହେଉଛି ତାର ଗୋଟିଏ ଯୋଡ଼ା ବାହୁ ସମାନ୍ତର, ସମାନ ନୁହଁ, ସମାନ୍ତର ହେଲା, ତାକୁ ଆମେ ଟ୍ରାପିଜିୟମ୍ କହିବା, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର। ବୁଝିହେଲା ତ? ଦେଖ, ଏଇ ଟ୍ରାପିଜିୟମର ABCD ଟ୍ରାପିଜିୟମରେ AD ଆଉ BC ସମାନ୍ତର ଅଛନ୍ତି। କ'ଣ ଅଛନ୍ତି? ସମାନ୍ତର। ଏଇଟା ଏ ୟୁନିଟ୍ ହେଲେ ଏଇଟା ବି ୟୁନିଟ୍ ଅଛି, ମାନେ ଏମାନଙ୍କର ଦୈର୍ଘ୍ୟ ସମାନ ନୁହଁ। ସମାନ୍ତର ଅଛନ୍ତି କିନ୍ତୁ ଦୈର୍ଘ୍ୟ ସମାନ ନୁହଁ। ଏ ଦୁଇଟା ତ ଅସମାନ୍ତର ବାହୁ ରହିଲା। ତ ଦେଖ କ'ଣ ହେଲା, ତାର କ୍ଷେତ୍ରଫଳ ଯେତେବେଳେ ବାହାର କରିବା ପାଇଁ ହେଲେ ଆମେ ଉଚ୍ଚତା ଦେଇଥିବ, ଆଉ କ'ଣ କରିଥିବ, ତାର ସମାନ୍ତର ବାହୁ ଦୁଇଟା ଯଦି ଦେଇଥିବ, ତାର ଦୈର୍ଘ୍ୟ ଯଦି ଦେଇଥିବ, ଦତ୍ତ ଦେଇଥିବ, ତାହେଲେ ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ନା କ'ଣ? Half into A plus B into H, ମାନେ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ବା ସମଷ୍ଟି ଇଣ୍ଟୁ ଉଚ୍ଚତା, ଆମେ କ୍ଷେତ୍ରଫଳ ବାହାର କରିପାରିବା। ସ୍କୁଲ ଲେଭେଲରେ ପଢ଼ିଥିବ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ର ଦୈର୍ଘ୍ୟ ଯଦି ଦେଇଥିବ, ତାହେଲେ ସେ ମାନେ ତାର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଏଇଟା XYZ ଯାହା ବି ହଉ, ତାର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ବୁଝିହେଲା? ଯଦି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଦେଇଦେଇଥିବ, ତାହେଲେ ଏମିତି ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିପାରିବା। ଆଉ ତାର ତ କ୍ଷେତ୍ରଫଳ ଜାଣିଲେ ତାର ପରିସୀମା ତାର ନିର୍ଦ୍ଦିଷ୍ଟ ମାନେ ଗୋଟେ ଫିକ୍ସ ପାଟର୍ନ ନାହିଁ। ମାନେ ଟ୍ରାପିଜିୟମର କୌଣସି ପରିସୀମା ଯେତେବେଳେ ବାହାର କରିବା ପାଇଁ ପଡ଼ିବ, ତାର ଗୋଟେ କୌଣସି ନିର୍ଦ୍ଦିଷ୍ଟ ବାହୁ ସମାନ ନାହିଁ। ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ ଅଲଗା ଅଲଗା ରହିଛି। ତେଣୁକରି ତାର ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନ ନାହିଁ। ତେଣୁକରି ପ୍ରାୟ ପଚାରେନି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଟା ପଚାରେନି। Find the area of a rhombus whose perimeter is 40 centimeter and diagonal is 16 centimeter. ମାନେ ଗୋଟେ ରମ୍ବସ୍ର କ୍ଷେତ୍ରଫଳ ବାହାର କର, ଯାହାର ପରିସୀମା ଦେଇଦେଇଛି 40 ଆଉ କର୍ଣ୍ଣ ଦେଇଦେଇଛି 16। ତ ଦେଖ, ରମ୍ବସ୍ କ'ଣ ମୁଁ ତୁମକୁ କହିଥିଲି, ଯାହାର ପ୍ରତ୍ୟେକ ବାହୁ ସମାନ, ଏଇଟା ଗୋଟେ କାଇଟ୍ସ ଭଳିଆ ବା ଗୋଟେ ଗୁଡ଼ିକୁ ବୁଝାଉଛି। ତ ସେମିତି ଦେଖ, ଏଇଟା ଗୋଟେ ରମ୍ବସ୍ ହେଲେ ଏଇଟା ତାର ଡାଇଗୋନାଲ ଦେଇଦେଇଛି, ଗୋଟେ ଦେଇଦେଇଛି ଡାଇଗୋନାଲ। କେତେ ଦେଇଦେଇଛି? ମନେକର 16 ଦେଇଦେଇଛି। କେତେ ଦେଇଦେଇଛି? 16। ଆଉ ପ୍ରତ୍ୟେକ ବାହୁ ସମାନ, ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ ସମାନ। ତ ପେରିମିଟର କେତେ ଦେଇଦେଲା? 40। ଚାରିଟା ବାହୁର ସମଷ୍ଟି। ତାହେଲେ ଏଇଟା ଏ ହେଲେ ଏଇଟା ଏ ହେଲେ ଏଇଟା ଏ ହେଲେ ଏଇଟା ଏ, ପ୍ରତ୍ୟେକ ବାହୁ ସମାନ। ତାହେଲେ ପେରିମିଟର କ'ଣ ଆମର? P is equal to 4 into A. ତ ଏ ଏଠୁ ବାହାରିଯିବ ନା ନାଇଁ? ଏ କେତେ ହେଇଯିବ? ଏ ହେଇଯିବ, ପେରିମିଟର କେତେ ଦେଇଛି? 40। 40 ବାଇ 4 କରିଦେଲେ କେତେ ହେଲା? 10। ତାହେଲେ ଏଇଟା କ'ଣ ହେଇଗଲା? 10। ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବାହାରିଗଲା? 10 ବାହାରିଗଲା। ସେ ପଚାରିଛି ତାର ଏରିଆ ବାହାର କରିବାର ଅଛି, ଏରିଆ ବାହାର କରିବାର ଅଛି। ଏଇଟା 16 ହେଲେ ଏଠି ଆଉ ଗୋଟେ ମନେକର ଡାଇଗୋନାଲ ଅଛି, ଡାଇଗୋନାଲ ଦୁଇଟା କର୍ଣ୍ଣ ତ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସମକୋଣରେ ଛେଦ କରନ୍ତି।
ତ ଏଇଠି ପରସ୍ପରକୁ କର୍ଣ୍ଣଦ୍ୱୟ ଯେତେବେଳେ ସମକୋଣରେ ଛେଦ କରୁଛନ୍ତି, ଏଇଟା ବାହାରିଗଲା କେତେ? 10। ମନେକର ଏଇ ସମକୋଣୀ ତ୍ରିଭୁଜଟା ନେଇ ଆସୁଛି। ଏଇ ତ୍ରିଭୁଜଟା ଦେଖ, ଏଇଟା ହେଲା 10। ଆଉ ଏଇଠୁ ଏତିକ କେତେ? 16। 16 ହେଲେ ଏଇ କର୍ଣ୍ଣଟା କ'ଣ କରୁଛି? ଏଇ କର୍ଣ୍ଣଟାକୁ କ'ଣ କରୁଛି? ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ବାଇସେକ୍ଟ କରୁଛି ବା ସମଦ୍ୱିଖଣ୍ଡ କରୁଛି। ତାହେଲେ ଏଇଟା 16 ହେଲେ ଏଇଠୁ ଏତିକ କେତେ ହେବ? 8। ତାହେଲେ 10, ଏଇଟା 8। ତାହେଲେ ଏଇଟା ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ଅନୁସାରେ 10, 8, ଏଇଟା କେତେ ହେବ? 6 ହେବ। ବୁଝି ହେଉଛି ନା ନାଇଁ? ଏଇଟା କେତେ ହେବ? 6 ହେବ। ତାହେଲେ କ'ଣ ହେଲା? ଏଇଟା 6 ହେଲେ, ଏଇଠୁ ଏତିକ 6 ହେଲେ ଏଇଠୁ ଏତିକ କେତେ ହେବ? ପୁଣି 6 ହେବ। ମାନେ ଏଇ ଟୋଟାଲଟା କେତେ ହେବ? 12 ହେବ। କେତେ ହେବ? 12। ଗୋଟେ ହେଲା 16, ଡାଇଗୋନାଲ 1 କେତେ ବାହାରିଲା? 16। ଡାଇଗୋନାଲ 2 କେତେ ବାହାରିଲା? 6, 6, 12। କେତେ? 12। ବୁଝିହେଲା? ତାହେଲେ ରମ୍ବସର କ୍ଷେତ୍ରଫଳ ଆମେ ଜାଣିଛନ୍ତି। ରମ୍ବସର କ୍ଷେତ୍ରଫଳ ହେଉଛି area of rhombus is equal to half into କର୍ଣ୍ଣଦ୍ୱୟର ଗୁଣଫଳ, half into D1 into D2। ତାହେଲେ କ'ଣ ହେଲା? ଏରିଆ ହେଲା ହାଫ୍ ଇଣ୍ଟୁ D1 କେତେ ହେଲା? D1 ଆମର 16 ଇଣ୍ଟୁ D2 କେତେ? 12। ଆରାମସେ ବାହାରି ପାରିବ। 2 ଅଷ୍ଟା 16, 12 ଅଷ୍ଟା 96, 96 ହେବ ଆନ୍ସର୍। ଆନ୍ସର୍ 96। ସେମ୍ ଅଛି ପୂର୍ବ କ୍ୱେଶ୍ଚିନ୍ ଭଳିଆ, ଖାଲି ଡେଟା ଚେଞ୍ଜ ଅଛି। Find the area of a rhombus whose perimeter କେତେ ଦେଇଦେଲା? ରମ୍ବସର ପେରିମିଟର ଦେଇଦେଲା, ପରିସୀମା ଦେଇଦେଲା 68, ଡାଇଗୋନାଲ ଗୋଟେ ଦେଇଦେଲା 16। ତ ଆରାମସେ ତ ମାଇଣ୍ଡରେ ବି କାଲକୁଲେସନ୍ କରି କରିପାରିବ। ଦେଖ ତ, ଡାଇଗୋନାଲ କ'ଣ ଦେଇଦେଲା? ପ୍ରଥମେ D1/2 କରିଦେବ, ତାପରେ D2/2 କରିଦେବ। ଡାଇଗୋନାଲ ଆଉ ଡାଇଗୋନାଲ 2 ଆଉ ଥାର୍ଡ଼ ସାଇଡ୍ ତୁମର ବାହାରିଯିବ ଆରାମସେ। ତ ଦେଖ, ଡାଇଗୋନାଲ କ'ଣ ଦେଇଛି? 16 ଦେଇଛି। 16ର ଅଧା କେତେ? 8। 8 ଅଛି ମାନେ ଗୋଟେ ରମ୍ବସର ମାନେ କ'ଣ ଏମିତି ଆସିବ। ରମ୍ବସର ଗୋଟେ ମୁଁ ତୁମକୁ ବୁଝେଇଥିଲି। ତ ସମକୋଣୀ ମାନେ ଟ୍ରିପ୍ଲେଟ୍, ଗୋଟେ 8 ହେଲେ ଅନ୍ୟ ଦୁଇ ବାହୁ କେତେ ହେବ ନା ଗୋଟେ ହେଇପାରିବ କେତେ? 8 ଆଉ କ'ଣ 15, ଆଉ ଗୋଟେ ହେଉଛି 17। 8, 15, 17, 8, 15, 17। ତ ଦେଖ, 8, 15, 17 ହେଲେ 8, 15, 17 ଟ୍ରିପ୍ଲେଟ୍ ଅନୁସାରେ ବି କରିପାରିବ। ତାହେଲେ ଏଇଟା 15 ହେଲେ ଡାଇଗୋନାଲଟା କେତେ ହେବ? ଡାଇଗୋନାଲ, ପୁରା ଡାଇଗୋନାଲଟା କେତେ ହେବ? ତାର ଦୁଇ ଗୁଣା ହେବ। 15ର ମାନେ ଡାଇଗୋନାଲର ଅଧା ହେଉଛି 15। ତାହେଲେ କେତେ ହେଇଯିବ? ଏଇଟା 30 ହେଇଯିବ। ଏଇଟା କେତେ ହେଇଯିବ? ଦୁଇ ଗୁଣା ହେଇଗଲେ କେତେ? 16। 8 ଦୁନେ 16 ହେଇଯିବ। ତାହେଲେ ଏରିଆ ବାହାରିଯିବ। ଏରିଆ ଆମେ ଜାଣିଛନ୍ତି half into D1 into D2, ମାନେ କର୍ଣ୍ଣଦ୍ୱୟର ଗୁଣଫଳ, ମାନେ ଯେଉଁଟାକି ଆମର କ'ଣ ରମ୍ବସର କ୍ଷେତ୍ରଫଳ। ହାଫ୍ ଇଣ୍ଟୁ D1 କେତେ ହେଇଗଲା? 16 ଇଣ୍ଟୁ 30। ତାହେଲେ କ'ଣ ହେବ? 2 ଅଷ୍ଟା 16, 8 ତିରି 24, 240। କୋଉଠି ଆନ୍ସର୍ ଅଛି? 240 ଆନ୍ସର୍। ବୁଝିହେଲା? ଆରାମସେ କରିପାରିବ। Find the area of rhombus whose diagonal are 12 centimeter and 16 centimeter. ଆରାମସେ କରିପାରିବ। ଦୁଇଟା ଡାଇଗୋନାଲ ଦେଇଦେଲା ତ ଏ ରମ୍ବସର କ୍ଷେତ୍ରଫଳ, area of rhombus is equal to half into କର୍ଣ୍ଣଦ୍ୱୟର ଗୁଣଫଳ, half into D1 into D2। D1 କେତେ? D1 ଦେଇଦେଲା 12, D2 ଦେଇଦେଲା 16। ତାହେଲେ 2 ମାନେ 1696, 96 ତୁମର ଆନ୍ସର୍ ରହିବ। ଠିକ୍ ଅଛି। The perimeter of rhombus is 40 centimeter. ଗୋଟେ ରମ୍ବସର ପରିସୀମା ଦେଇଦେଲା 40 centimetre. If one of the diagonal is 12, ମାନେ ଗୋଟେ ଡାଇଗୋନାଲ ତାର କର୍ଣ୍ଣ ଦେଇଦେଲା 12 centimeter, what is the length of other diagonal? ଆଉ ଗୋଟେ ଡାଇଗୋନାଲ ବା କର୍ଣ୍ଣର ଦୈର୍ଘ୍ୟ କେତେ ପଚାରିଛି। ତାହେଲେ ଆମେ ଜାଣିଛନ୍ତି ରମ୍ବସର, ଏଇଟା ଗୋଟେ ରମ୍ବସ ହେଲେ ଗୋଟେ ଡାଇଗୋନାଲ, ଏଇଟା ଆଉ ଗୋଟେ ଡାଇଗୋନାଲ। ତ ଏଇ ଡାଇଗୋନାଲ ପରସ୍ପରକୁ ପରପେଣ୍ଡିକୁଲାରଲି କ'ଣ କରୁଛନ୍ତି? ବାଇସେକ୍ଟ କରୁଛନ୍ତି। ତ ଦେଖ, ଏଇଟା କେତେ ଦେଇଦେଲା? ଏଇ ଗୋଟେ ଡାଇଗୋନାଲ ଦେଇଦେଲା ମନେକର 12। 12 ଦେଇଦେଲେ, ଏ ଟୋଟାଲଟା 12 ଦେଇଦେଲା, ଏଇଠୁ ଏତିକି କେତେ ହେବ? 6। ଏଇଟା ହେବ 6। ତ ସେହିପରି ଏଇଟା 6 ହେଲେ ଆଉ କ'ଣ ଦେଇଦେଇଛି? ଏ ଏ ଏ, ପ୍ରତ୍ୟେକ ବାହୁ କ'ଣ ସମାନ? ରମ୍ବସର ପ୍ରତ୍ୟେକ ବାହୁ ସମାନ। ଏଠି ପେରିମିଟର କେତେ ଦେଇଦେଇଛି? ଚାରିଟା ଏ, 4A କେତେ ଦେଇଦେଇଛି? 40 ଦେଇଦେଇଛି। ତାହେଲେ କ'ଣ ହେବ? 4 ଦଶ 40, ମାନେ 10 ବାହାରିଗଲା। ତାହେଲେ ଏଇ ଯେଉଁ ଟ୍ରାଙ୍ଗେଲଟାକୁ ନେଲେ ଦେଖିପାରିବ, ଏଇଟା ହେଲା 6, ଏଇଟା ହେଲା 10। ଟ୍ରିପ୍ଲେଟ୍ ଅନୁସାରେ 6, 10, ଏଇଟା କେତେ ହେବ? 8 ହେବ ଟ୍ରିପ୍ଲେଟ୍ ଅନୁସାରେ। ତ ଟ୍ରିପ୍ଲେଟ୍ ଅନୁସାରେ 10, ଇଏ 6, ଇଏ 8 ହେବ। ତାହେଲେ ଏଇଟା 8 ହେଲେ, ଏଇଠୁ ଏତିକ 8 ହେଲେ ଏଇଠୁ ଏତିକ କେତେ ହେବ? 8 ହେବ। ତାହେଲେ 8 8 ମିଶିକି କେତେ ହେଲା? 16। ତ 16 ହେବ ଆନ୍ସର୍। 16 କାଇଁ? 16 ହେବ ଆନ୍ସର୍। ଅଦର ଡାଇଗୋନାଲ ହେଉଛି 16। ଠିକ୍ ଅଛି। The perimeter of a rhombus is 40 centimeter, ମାନେ ଗୋଟେ ରମ୍ବସର ପରିସୀମା ଦେଇଦେଇଛି 40 and its height is 5 centimeter. Height ଦେଇଦେଲା, ଉଚ୍ଚତା ଦେଇଦେଲା 5 ସେଣ୍ଟିମିଟର, ଆଉ ଏରିଆ ପଚାରିଛି। ତ ଦେଖ, ଏଇଟା ଗୋଟେ ରମ୍ବସ ହେଲେ ତାର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ। ତ ଏଇଠୁ ହାଇଟ୍ ଦେଇଦେଲା କେତେ? ଏଠି ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଉଛି ହାଇଟ୍। ହାଇଟ୍ ଦେଇଦେଲା କେତେ? 5 ସେଣ୍ଟିମିଟର। ପେରିମିଟର ଦେଇଦେଇଛି 40 ସେଣ୍ଟିମିଟର। ତ ଏଇଟା ଏ, ଏଇଟା ଏ, ଏଇଟା ଏ, ଏଇଟା ଏ, ପ୍ରତ୍ୟେକ ବାହୁ ସମାନ। ତାହେଲେ ଏଠି 40 ସେଣ୍ଟିମିଟର ଯଦି ପେରିମିଟର ଦେଇଛି, ଡିଭାଇଡେଡ଼ ବାଇ 4 କଲେ କେତେ ହେଲା? ଏ ବାହାରିଗଲା 10। ଏ ବାହାରିଗଲା 10, ମାନେ ଏ ବାହାରିଗଲା 10, ମାନେ ଗୋଟେ ବାହୁର ଦୈର୍ଘ୍ୟ ବାହାରିଗଲା 10, ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ବାହାରିଗଲା। 10 ହେଲେ ଆଉ ଉଚ୍ଚତା କେତେ ଦେଇଛି? 5 ଗିଭେନ୍ ଦେଇଛି। ତାହେଲେ କ'ଣ ହେବ? କ୍ଷେତ୍ରଫଳ କ'ଣ ହେବ? ଭୂମି ଗୁଣନ ଉଚ୍ଚତା। ଯେକୌଣସି ଚତୁର୍ଭୁଜର ବା ରମ୍ବସର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି କେତେ ହେଲା? 10, ଉଚ୍ଚତା ହେଲା 5, 10 50, 50 ସେଣ୍ଟିମିଟର ସ୍କୋୟାର ବା 50 ବର୍ଗ ସେଣ୍ଟିମିଟର ହେଉଛି answer. If the diagonal of a rhombus are 8 centimeter and 6 centimeter, ମାନେ ଗୋଟେ ରମ୍ବସର ଦୁଇଟା କର୍ଣ୍ଣ ଦେଇଦେଲା 8 ସେଣ୍ଟିମିଟର ଆଉ 6 centimeter, then the square of its side, ତାର ବାହୁର ବର୍ଗ କେତେ ହେବ? ତାହେଲେ କ'ଣ ହେବ? ଏଇଟା ଗୋଟେ ରମ୍ବସ୍ ହେଲେ, ମନେକର ଏଇଟା ଗୋଟେ ରମ୍ବସ୍, ଏଇଟା ଡାଇଗୋନାଲ ଗୋଟେ ଦେଇଦେଲା, ଆଉ ଗୋଟେ ଡାଇଗୋନାଲ ବି ଦେଇଦେଲା, ଦୁଇଟା ଡାଇଗୋନାଲ ଦେଇଦେଲା। ଗୋଟେ କେତେ ଦେଇଦେଲା? 8 ଦେଇଦେଲା, ଆଉ ଗୋଟେ କେତେ ଦେଇଦେଲା? 6 ଦେଇଦେଲା। ଆଉ ଯାହା ବି ସାଇଡ୍ ହେବ, ମାନେ ତାର ପ୍ରତ୍ୟେକ ବାହୁ ତ ସମାନ, ଯାହା ବି ସାଇଡ୍ ହେବ ତାର ସ୍କୋୟାର ଯେ କେତେ? ତ ଦେଖ, ମୁଁ ତୁମକୁ କହିଥିଲି, ତାହେଲେ D1 by 2, D2 by 2, ତାପରେ ସାଇଡ୍ ତୁମର ବାହାରିବ। ତ D1 by 2, D1 କେତେ ଦେଇଛି? 8। 8 ମାନେ ତାର ଅଧା କେତେ? 4। ସେମିତି D2 କେତେ? 6। 6ର ଅଧା କେତେ? 3। 3, 4। ଆଉ ଗୋଟେ ସାଇଡ୍ କେତେ ହେବ? ଏଇ ସମକୋଣୀ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଯେହେତୁ, ତାହେଲେ ଏଇଟା ହେଲା ଗୋଟେ ବାହାରିଲା କେତେ? 4। ଗୋଟେ ବାହାରିଲା 3, ଆଉ ଗୋଟେ କେତେ ହେବ? 5 ହେବ। ତ ସାଇଡ୍ର ସ୍କୋୟାର ପଚାରିଛି, ମାନେ ବାହୁର ସ୍କୋୟାର। ତାହେଲେ 5ର ସ୍କୋୟାର କେତେ? 25 ଆସିବ। 25 କୋଉଠି ଅଛି? 25 answer. The perimeter of a rhombus is 100 centimeter, ମାନେ ଗୋଟେ ରମ୍ବସର ପେରିମିଟର ମାନେ ପରିସୀମା ଦେଇଦେଲା 100 ସେଣ୍ଟିମିଟର, ଆଉ ୱାନ୍ ଅଫ୍ ଇଟ୍ସ ଡାଇଗୋନାଲ, ମାନେ ଗୋଟେ କର୍ଣ୍ଣ ବା ଯେଉଁଟାକି ଦେଇଦେଲା ଡାଇଗୋନାଲ ଦେଇଦେଲା 40 ସେଣ୍ଟିମିଟର, ଆଉ ତାର ଏରିଆ କେତେ ପଚାରିଲା। ମନେକର ଏଇଟା ହେଉଛି ଗୋଟେ ରମ୍ବସ୍। ଏ ରମ୍ବସର ଗୋଟେ କର୍ଣ୍ଣ ଦେଇଦେଲା କେତେ? 40 ଦେଇଦେଲା। ଆଉ କ'ଣ ପଚାରିଛି? ଆଉ ଗୋଟେ, ସରି, ଗୋଟେ କର୍ଣ୍ଣ ଦେଇଦେଲା 40, ଆଉ ତାର ପେରିମିଟର କେତେ ଦେଇଦେଲା? 100। ପି ଦେଇଦେଇଛି 100। 100 ହେଲେ, ପେରିମିଟର 100 ହେଲେ, ତାହେଲେ ପ୍ରତ୍ୟେକ ବାହୁ ରମ୍ବସର ସମାନ। ତାହେଲେ 100କୁ 4 ସହିତ ଡିଭାଇଡ଼ କଲେ ବାହୁ ବାହାରିଯିବ। ତାହେଲେ ସାଇଡ଼ଟା ତାର ବାହାରିଯିବ। କେତେ ହେଲା? 25। ତାହେଲେ ସାଇଡ଼୍ ବାହାରିଗଲା କେତେ? 25। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲେ, ଏଇଟା ଯଦି 25 ହେଲା, ଏଇଟା 25 ହେଲେ, ଏଇଟା ବାହୁର ଦୈର୍ଘ୍ୟ ତାର, ମାନେ ରମ୍ବସର ବାହୁର ଦୈର୍ଘ୍ୟ 25 ହେଲା, ତ ଏ ଦୁଇଟା କେତେ ହେବ ନା ଦେଖ, ଆଉ ଗୋଟେ ଡାଇଗୋନାଲ ଦେଇଦେଇଛି। ଡାଇଗୋନାଲ କେତେ ଦେଇଛି? 40 ଦେଇଦେଇଛି। ମୁଁ କହୁଛି D1 by 2, 40 ହେଲେ 40ର ଅଧା 20, 20, 25। ଆଉ D2 by 2 କେତେ ହେବ? ମାନେ ଆଉ ଗୋଟେ ଡାଇଗୋନାଲ କେତେ ହେବ ନା 15 ହେବ। କାହିଁକି? 25 ହେଲେ 5 ପଞ୍ଚା 25, 5 ଏଠି ହେଲେ 4 ପଞ୍ଚା 20, 3 3 4 5, 3 4 5। ଏଇଟା 5 ହେଲେ ଏଠି 3 ହେଲା, ଏଇଟା 4 ହେଲା। 4ର 5 ଗୁଣା 20, 3ର 5 ଗୁଣା 15, 5ର 5 ଗୁଣା 25। ତ ଟ୍ରିପ୍ଲେଟ୍ ଅନୁସାରେ ଆମେ ପାଇଗଲେ କ'ଣ? 20, 15 ଆଉ ଇଏ 25। ତାହେଲେ କ'ଣ ହେଲା? ଏରିଆ କ'ଣ ଆମେ ଜାଣିଛନ୍ତି? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, D1 into D2। ତାହେଲେ ହାଫ୍ ଇଣ୍ଟୁ D1 କେତେ ହେଲା? ଏଇଟା 20 ହେଲେ 20 ଦୁନେ 40। ତ D2 କେତେ ହେଲା? 15 ଦୁନେ 30। ତ ଏଇଟା ତାର ଅଧା ଥିଲା ନା, ତ ତେଣୁକରି କ'ଣ ହେବ? 40 ହେଲେ 20, 2 3 6, ମାନେ 600। 600 ଯେଉଁଠି ଅଛି ଆନ୍ସର୍।